କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କେରୁଆପାଳ ପଞ୍ଚାୟତ ପ୍ରଭାତୀ ଗାଁରେ ଟେଙ୍କ ନିକଟରେ ଲୁଣାଘେରି ରାସ୍ତା ପ୍ରାୟ 5 ମାସ ହେବ ହୋଇଥିବା ପଥର ପ୍ୟାକିଂ ଭୁଶୁଡ଼ି ପଡ଼ିଛି। ଫଳରେ ସୁରକ୍ଷା ବନ୍ଧକୁ ଲୁଣା ପାଣି ମାଡ଼ିଯାଇ ଭାଙ୍ଗିଦେବା ଆଶଙ୍କାରେ 5ଟି ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗଣମାଧ୍ୟମ ପହଞ୍ଚିବା ପରେ ବିଭାଗୀୟ ତରଫରୁ ବାଲି ବସ୍ତା ପକାଇ ବଲ୍ଲା ଦ୍ୱାରା ସୁରକ୍ଷା ବାଡ଼ ଦିଆଯାଇଥିବା ଦେଖିବାକୁ ମିଳିଛି। ଏଥିପୂର୍ବରୁ ବଳରାମପୁର ଠାରୁ ନୂଆଗାଁ ମଝିରେ ପାଠଶାଳା ନଦୀର ସୁରକ୍ଷା ବନ୍ଧ ପଥର ପ୍ୟାକିଂ ହୋଇଥିଲା। ତାହା ଅଳ୍ପ ଦିନ ଭିତରେ ଭୁଶୁଡ଼ି ଯାଇଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ବି ତାର କୌଣସି ପ୍ରତିକାର ହୋଇପାରିନାହିଁ। ସରକାର ଜନହିତକର ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ବହୁ ଅର୍ଥ ପାଣିରେ ପଡୁଥିବା ବେଳେ ସୁଫଳ ପାଇପାରୁନାହାନ୍ତି ଜନସାଧାରଣ।
ଦେଖନ୍ତୁ, ଏଠି ଦୀର୍ଘ ଦିନ ଧରିକି ଆମେ ପ୍ରତିବାଦ କରିକି ଆସିଛୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଆମେ ବହୁତ ଏଠି ଝୁଟ ଝାମେଲା ବହୁତ ରକମ ଆମେ ସିଷ୍ଟମେଟିକ୍ କରିଛୁ ଯେ ଏ ନାଳଟା ବନ୍ଦ କରିବା ପାଇଁ। ବାରମ୍ବାର ଏ ନାଳ ଭିତରେ ବୋଟ୍ ରହୁଛି। ବାରମ୍ବାର ଆମେ କହୁଛୁ, ଫରେଷ୍ଟର ବାଲା ମାନେ ସବୁ ଏ ନାଳ ଭିତରେ ପଇସା ନେଇକି ଫରେଷ୍ଟର ବାଲା ମାନେ ବୋଟ୍ ରଖୁଛନ୍ତି, କାରଣ ଜନସାଧାରଣଙ୍କର ଅସୁବିଧା। ଆଜି ଭାଙ୍ଗିଗଲେ ଚାରିଟା ଈଶ୍ୱରପୁର ପଞ୍ଚାୟତ ପର୍ଯ୍ୟନ୍ତ, ତାଳଚୁଆ, ରଙ୍ଗଡ଼ି, ଡାଙ୍ଗମାଳ, ଈଶ୍ୱରପୁର, କୃଷ୍ଣନଗର, ଏ ଚାରିଟା ପାଞ୍ଚଟା ପଞ୍ଚାୟତ ପାଇଁ ଏଇଟା ହେଉଛି ବିପଦ ସଂକେତ। କାରଣ ଆମେ ବୈତରଣୀ ମୁହାଣରେ ଅଛୁ, ଆଗରେ ହେଉଛି ଗହୀରମଥା। କୌଣସି କାରଣରୁ କୌଣସି ରାଜନୀତି ମିଡ଼ିଆ, ମୁଁ ଏଠି କୌଣସି ଦଳ କଥା ମୁଁ କହିବିନି, ସମସ୍ତେ ରାଜନୀତି ନେତାମାନଙ୍କୁ ଆମେ ଏଠି ଆଣିଛୁ, କିନ୍ତୁ ସେମାନେ କୌଣସି କଥା ନେଉନାହିଁ। ଯଦି ବାରମ୍ବାର କରିବା ପରେ 2021ରେ, 2022ରେ ଯେଉଁ ମାନେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମର କଥା ହେଇଥିଲା, ଏଠି ଟେଣ୍ଡର ପାସ୍ ହେଇଥିଲା କାମ ହେବା ପାଇଁ, ଏଟା ପଥର ୱାଲ୍ କରିବା ପାଇଁ ଏଠି ହେଇଥିଲା ଟେଣ୍ଡର ଯେ ଏଠି ୱାଲ୍ କରିକି କଂକ୍ରିଟ୍ ଢଳେଇ ହେବ, କିନ୍ତୁ ସେମାନେ କଲେ ନାହିଁ। ଇଲେକ୍ସନ୍ 2-3 ମାସ ପରେ ଯଦିଓ କାମ ହେଲା, ପଥର ଉପରେ ବାଲି ସିମେଣ୍ଟକୁ ଛିଞ୍ଚିଦେଲା। ସେମାନେ ବାଲି ସିମେଣ୍ଟ ବିକି ଦେଇଛି ଅଲରେଡ଼ି, ସେମାନେ କାମ ଟୋଟାଲ କରିନାହିଁ। ଆଉ ସେମାନେ କାମର ବଜେଟ୍ ଯେଉଁଟା ଲଗା ହେବ, ଫ୍ଲକ୍ ଯେଉଁଟା ଲଗା ହେବ, ସେ ଏପର୍ଯ୍ୟନ୍ତ ବି ଲଗା ହେଇନି। କିନ୍ତୁ ଆମେମାନେ ଜନସାଧାରଣ ଗୋଟେଇ ଆମେ ଜାଣିଛୁ ନବୀନ ବାବୁ ଅଛି, ନବୀନ ବାବୁ ସବୁକିଛି କରେ, କିନ୍ତୁ ତାର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ କ'ଣ କରିଛି? ଆଜି ଆମେ ବିପଦ ସମ୍ମୁଖୀନ ଅଛୁ, ଦରକାର ହେଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।
ଆଜ୍ଞା, ସ୍ୱାର ସ୍ପେକିଂ ଯେଉଁ କରିଥିଲେ, ସେଇଟା ପଥର ଏଇ ସାଇଡ଼୍ ଦେଇଥିଲେ। ତାପରେ ଏଇ ଯେଉଁ ବନ୍ୟା ଫନ୍ୟା ହେଇକି ଭଲ ମନ୍ଦ ହେଇ ସେ ଖସି ଯାଇଛି ପଥର। ଆଉ କହିଲା ବେଳକୁ ବି କେହି ଶୁଣୁନାହାନ୍ତି। ଆଉ ଭାଙ୍ଗିଗଲା ମାନେ ଏଇ ଜମି ସବୁ କ୍ଷତି ହେଇଯିବ, ଧାନ ଚାଷ କାମ ଇଏ ହେଇଯିବ। ଦାବି ରଖିବୁ କ'ଣ ଆଜ୍ଞା, ଏଇଟା କାମଟା ହେଲେ ଆମକୁ ଟିକେ ସୁବିଧା ହେବ। ଆଉ କାହିଁକିନା ଏଇ ଯେଉଁ ବନ୍ୟା ଫନ୍ୟା ଯେଉଁ ଆସୁଛି, କାହିଁକିନା ଏ ଜିନିଷ ରାସ୍ତା ଭାଙ୍ଗିଗଲା ମାନେ ହଇରାଣ।
ଏଇ ଯେ କାମଟା ହେଇଛି ଆମ ଇଏ ଘର ପାଖରେ ଲୁଣି ବନ୍ଧ ଇଏ ଭାଙ୍ଗି ପଡ଼ିଛି, ଆମର ଯେ ୱାଲ୍ ହେଇକି ଯେ ପଥର ପ୍ୟାକିଂ ହେଇଛି। ଇଏ ଆମର ହେଲା ପଞ୍ଚାୟତ ଇଲେକ୍ସନ୍ 2-3 ମାସ ପରେ ଆରମ୍ଭ ହେଲା। ସେସବୁ ଲୋକ ବି କାମ କରିବା ଲୋକ ବି ମୋ ସାହିରେ ମଧ୍ୟ ଥିଲେ, ଆମେ ବି ମଧ୍ୟ ରୋଷେଇବାସ ଭଲ ମନ୍ଦ କରିକି ଦେଇଛୁ। ସେମାନେ ବି ମଧ୍ୟ ମୋ ସାହିରେ ରହିକି ଖାଇ ପିଇକି କାମ କରିଛନ୍ତି। ସେଇଟା ଅଳ୍ପ ଦିନ କାମ, ଅଳ୍ପ ଦିନ କାମ ଭିତରେ ଯଦି ଇଏ ଭାଙ୍ଗି ପଡ଼େ, ଇଏ ବନ୍ଧ ସବୁ ଭାଙ୍ଗି ପଡ଼େ, ତାହେଲେ ଆହୁରି ଇଏ ଆଗକୁ ଅଛି, ସେ କେମିତି କ'ଣ ରହିବ, ସେ ହେଉଛି କଥା। ଆଉ ଇଏ ବନ୍ଧ ଉପରେ ନିହାତି 5ଟା ପଞ୍ଚାୟତ ନିର୍ଭର କରୁଛନ୍ତି। ଇଏ ଯଦି ଇଏ ଗୋଟିଏ ଜାଗାରେ ଭାଙ୍ଗିଲେ ଇଏ 4ଟା 5ଟା ପଞ୍ଚାୟତ ସବୁ ପଳେଇଯିବେ। ଏ ହେଉଛି କଥା। କିନ୍ତୁ କାମଟା ଭଲ ସୁରକ୍ଷିତ ହେବାଟା ନିହାତି ଆବଶ୍ୟକ।
ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।